ଅଶାନ୍ତ ଆଫଗାନିସ୍ତାନ, ତାଲିବାନ ଉପରେ ଆକ୍ରମଣ, 5 ମୃତ। ପୂର୍ବ ଆଫଗାନିସ୍ତାନ ଜଲାଲାବାଦରେ ଦୁଇଟି ସ୍ଥାନରେ ତାଲିବାନଙ୍କ ଉପରେ ଆକ୍ରମଣ। କେତେକ ବିଦ୍ରୋହୀ ଗୋଷ୍ଠୀ ତାଲିବାନକୁ ନେଇ ଯାଉଥିବା ଏକ ଗାଡ଼ି ଉପରେ ଆକ୍ରମଣ କରିଛନ୍ତି। ଆକ୍ରମଣରେ ଦୁଇ ତାଲିବାନଙ୍କ ସମେତ 5 ଜଣଙ୍କର ମୃତ୍ୟୁ ଘଟିଛି। ଗୋଟିଏ ଆକ୍ରମଣରେ ତାଲିବାନ ଉପରକୁ ବନ୍ଧୁକଧାରୀମାନେ ଗୁଳିମାଡ଼ କରିବାରୁ ଦୁଇ ତାଲିବାନ ଏବଂ ଜଣେ ସାଧାରଣ ଲୋକଙ୍କର ମୃତ୍ୟୁ ଘଟିଛି। ଅନ୍ୟ ଏକ ଆକ୍ରମଣରେ ଦୁଇ ତାଲିବାନୀ ଆହତ ହୋଇଥିବା ବେଳେ ଏକ ଶିଶୁର ମୃତ୍ୟୁ ଘଟିଛି। ଜଲାଲାବାଦ ଇସଲାମିକ ଷ୍ଟେଟ୍ ଆତଙ୍କବାଦୀଙ୍କ ଆଡ୍ଡାସ୍ଥଳ ହୋଇଥିବା ବେଳେ ସେମାନେ ଏହି ଆକ୍ରମଣ ଘଟାଇଥିବା ଆଶଙ୍କା କରାଯାଉଛି। ତାଲିବାନ ଏବଂ ଆଇଏସ୍ ସଂଗଠନ ମଧ୍ୟରେ ତିକ୍ତତା ଲାଗି ରହିଛି। ତେବେ ଆକ୍ରମଣ ପାଇଁ କୌଣସି ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ଗତ ସପ୍ତାହରେ ମଧ୍ୟ ଜଲାଲାବାଦରେ ଆଇଏସ୍ ଆକ୍ରମଣରେ 8 ତାଲିବାନ ଯୋଦ୍ଧା ପ୍ରାଣ ହରାଇଥିଲେ। ତ ପୁଣି ଥରେ କହି ରଖୁଛୁ, ଜଲାଲାବାଦରେ ଆକ୍ରମଣ ହୋଇଛି ତାଲିବାନ ଉପରେ, 5 ଜଣ ମୃତ୍ୟୁବରଣ କରିଛନ୍ତି। ଆକ୍ରମଣରେ ଦୁଇ ତାଲିବାନଙ୍କ ସମେତ ସାଧାରଣ ଲୋକଙ୍କ ମଧ୍ୟ, ଶିଶୁ ମଧ୍ୟ ଏଠି ପ୍ରାଣ ହାରିଛନ୍ତି। ଅଶାନ୍ତ ଆଫଗାନିସ୍ତାନରେ ତାଲିବାନ ଉପରେ ଆକ୍ରମଣ ହୋଇଛି। ପୂର୍ବ ଆଫଗାନିସ୍ତାନ ଜଲାଲାବାଦରେ ଦୁଇଟି ସ୍ଥାନରେ ତାଲିବାନଙ୍କ ଉପରେ ଆକ୍ରମଣ ହୋଇଛି। ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଆମ ସହ ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ, ସ୍ୱାଗତ କରୁଛି ଆଲୋଚନାକୁ। ଇଏ ତାଲିବାନଙ୍କ ଉପରେ ବି ବର୍ତ୍ତମାନ ଭାରି ଅର୍ଥାତ୍ ବିପଦ ଅଛି। ଆଇଏସ୍ଙ୍କ ସହିତ ପୂର୍ବ ଶତ୍ରୁତା ଏବେ ଭାରି ପଡୁଛି।
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି ବ୍ରିଗେଡିୟର ପାଣିଗ୍ରାହୀ?
ହଁ। ଆଚ୍ଛା।
ଆଇଏସ୍ ର ପୁରୁଣା ଶତ୍ରୁତା ଏବେ ଭାରି ପଡୁଛି ତାଲିବାନ ଉପରେ।
ହଁ, ନିଶ୍ଚୟ। ଏଇ କଥାଟା ମୁଁ ଆଗରୁ ବି ଜଣେଇ କହିଥିଲି ଯେ ଆଫଗାନିସ୍ତାନରେ ଦେଖନ୍ତୁ, ଡିଫରେଣ୍ଟ ଟ୍ରାଇବ୍ସ ଅଛନ୍ତି। ତା ଭିତରୁ ବହୁତ 40% ହେଲେ ଯୋଉମାନେ ପସ୍ତୁନ and 28 to 30% ହେଲେ ଯୋଉମାନେ ରହିଛନ୍ତି ପଞ୍ଜଶୀର ଇଲାକାର ସେ ବି ଲୋକ। ବର୍ତ୍ତମାନ ଦେଖନ୍ତୁ, ପଞ୍ଜଶୀରରେ ତାଙ୍କୁ ରେଜିଷ୍ଟାନ୍ସ ହଉଛି। ବର୍ତ୍ତମାନ ଜଲାଲାବାଦରେ ବି ରେଜିଷ୍ଟାନ୍ସ ଆରମ୍ଭ ହେଲାଣି। ଜଲାଲାବାଦରେ କାହିଁକି ରେଜିଷ୍ଟାନ୍ସ ଆରମ୍ଭ ହେଲାଣି? Because ସେଇଟା ହେଲା ତାଙ୍କର ଗଡ଼, ଇସଲାମିକ ଷ୍ଟେଟ୍ ଅଫ ଖୋରାସାନର ଏଇଟା ହଉଛି ଗଡ଼। ଆଉ ଏଇ ଗଡ଼ ଭିତରେ ଏମାନେ ପଶିକି ସେମାନେ ପୁଣି ଯେତେବେଳେ ଚେଷ୍ଟା କରୁଥିଲେ, ଏମାନେ ତାଙ୍କୁ ଆଟାକ୍ କରିଛନ୍ତି। ପ୍ରାଇମେରିଲି ଦିଟା ଯାକ ସୁନ୍ନି ମୁସଲିମ, କିନ୍ତୁ ଦି ଜଣ ଭିତରେ ଯୋଉ ପାର୍ଥକ୍ୟ ରହୁଛି ତାଙ୍କର ଥିଙ୍କିଂ ପ୍ରୋସେସରେ, ତାଙ୍କ ରିଲିଜିୟସ ଥିଙ୍କିଂ ପ୍ରୋସେସରେ ଫରକ ରହିବାରୁ ସେମାନେ ମିଶି ପାରୁନାହାନ୍ତି। ଗୋଟେ ଆତଙ୍କବାଦୀ ଗ୍ରୁପ ହେଇକି ରହିପାରୁନାହାନ୍ତି। ଆଇଏସ୍ ଅଲଗା ରହୁଛି, ତାଲିବାନୀ ଅଲଗା ରହିଲେ। ଏବେ ଯୋଉ ଆଇଏସ୍ ଗ୍ରୁପ, ଯୋଉଟା କି ଜଲାଲାବାଦରେ ଆମେ କହୁଛେ, ତାଙ୍କର ଯୋଉ ଅଛି ମିଡିଆ ଗ୍ରୁପ, ତା କହନ୍ତି ଆମାକ ନ୍ୟୁଜ ଏଜେନ୍ସି। ସେ ଆମାକ ନ୍ୟୁଜ ଏଜେନ୍ସି ମୁତାବିକ ସେମାନେ କହୁଛନ୍ତି ତିନିଟା ଡେଡଲି ବମ୍ ବ୍ଲାଷ୍ଟ କରିଥିଲେ ଓ ସେଥିରେ ପ୍ରାୟ 8 ଜଣଙ୍କୁ ମାରିଛନ୍ତି ଓ 40 ଜଣଙ୍କୁ ପ୍ରାୟ ଇଏ କରିଛନ୍ତି, ଘାତ କରିଛନ୍ତି। ହେଲେ କୋଉଟା ସତ କୋଉଟା ମିଛ ତ ଅଲଗା କଥା, ବଟ୍ the fact remains କି ଏମାନଙ୍କୁ ସେମାନେ ଚ୍ୟାଲେଞ୍ଜ କରିଛନ୍ତି। ଆଉ ଏଇ ଚ୍ୟାଲେଞ୍ଜ ଦ୍ଵାରା କଣ ହେଲା? ବର୍ତ୍ତମାନ ଯୋଉ ଖୁସିରେ ତାଲିବାନୀ ଚେଷ୍ଟା କରୁଥିଲେ ଆଫଗାନିସ୍ତାନକୁ ରୁଲ କରିବା ପାଇଁ, ତାଙ୍କୁ ବର୍ତ୍ତମାନ ରେଜିଷ୍ଟାନ୍ସ ଆସିଗଲାଣି। ସେପଟେ ପଞ୍ଜଶୀର, ଜଲାଲାବାଦ ପଟେ ଯୋଉ ଇଷ୍ଟର୍ନ ଆଫଗାନିସ୍ତାନ ଅଛି, ସେଥିରେ ତାଙ୍କୁ ଗଣ୍ଡଗୋଳ ଆରମ୍ଭ ହେଲାଣି ଆଇଏସ୍ ବାଲା। ଆଉ ମଝିରେ ମଝିରେ ଅନ୍ୟ ଟ୍ରାଇବ ଗ୍ରୁପ ବି ବାହାରିବେ ସେମିତି କରିବା ପାଇଁ।
ଅର୍ଥାତ୍ ପୂର୍ବରୁ କେବଳ ତାଲିବାନ ଭାବୁଥିଲା ଯେ ଆକ୍ରମଣ ଏବଂ ପ୍ରତି ଆକ୍ରମଣ ସହିତ ସମସ୍ତ ଏରିଆ ବା ଗୋଟିଏ ଅଞ୍ଚଳକୁ କବ୍ଜା କରିବା ସମ୍ଭବ। କିନ୍ତୁ ଜଲାଲାବାଦ ହଉ କି ପଞ୍ଜଶୀର, ଯଦି ତାଲିବାନକୁ ଏଭଳି ଝଟକା ଲାଗୁଛି, ତାହେଲେ ଆଗକୁ ଏ ରୂପ କ'ଣ ନେବ? ମନୋବଳ ଭାଙ୍ଗିବ ଏଭଳି କୌଣସି, ଯଦି ଦୁଇ ଜଣ ଏକତ୍ରିତ ହେବେ ଏବଂ ତାଲିବାନର ଶତ୍ରୁ ଉଭୟ ଯଦି ମିତ୍ରତା ଗ୍ରହଣ କରିବେ? କାରଣ ପଞ୍ଜଶୀରରେ ମଧ୍ୟ ଅନେକ ଆହ୍ୱାନ ସବୁବେଳେ ଦିଆଯାଉଛି ଯେ ତାଲିବାନ ବିରୋଧରେ ଏକାଠି ହୁଅନ୍ତୁ।
ଦୁଇ ଜଣ ଯାକ ଏକାଠି ହବାର ଚାନ୍ସେସ୍ ଟିକେ କମ ଅଛି, କାହିଁକି ନା ସମସ୍ତେ ଚାହୁଁଛନ୍ତି ପାୱାରକୁ ଆସିବା ପାଇଁ। ତାଲିବାନ ବି ଚାହୁଁଛି ପାୱାର ଆଉ ତାକୁ କଣ୍ଟ୍ରୋଲ କରିବା ପାଇଁ, ଆଇଏସ୍ ବି ଚାହୁଁଛି ସିମିଲାରଲି କଣ୍ଟ୍ରୋଲ କରିବା ପାଇଁ। ଏବେ ଆପଣ ଦେଖନ୍ତୁ, ହକାନି ଗ୍ରୁପ ଆଉ ସେ ବରାଦର ଗ୍ରୁପ, ଏମାନଙ୍କ ଭିତରେ କାହିଁକି ଗଣ୍ଡଗୋଳ ଚାଲିଛି? ପ୍ରାଇମେରିଲି ସେ ପାୱାର ପାଇଁ। ଏମାନେ କେହି ମୁହଁ ଖୋଲୁନାହାନ୍ତି, କେହି କିଛି କହୁନାହାନ୍ତି। ଖାଲି ଏଇ ଦିଟା ଷ୍ଟେଟ ଲାଗିନାହାନ୍ତି। ତା ବାଦ ଦେଖନ୍ତୁ, ଆଫଗାନ ଓମେନ୍ ଯିଏକି କେବେ ପ୍ରୋଟେଷ୍ଟ କରୁନଥିଲେ, ବର୍ତ୍ତମାନ ତାଲିବାନ ପଲିସି ଉପରେ ସେମାନେ ବି ପ୍ରୋଟେଷ୍ଟ କରିବା ଆରମ୍ଭ କଲେଣି। ସେମାନେ ବି ଇକ୍ୱାଲ ରାଇଟ୍ସ ମାଗୁଛନ୍ତି, ଇକ୍ୱାଲ ଏଜୁକେସନ ମାଗୁଛନ୍ତି, ଇକ୍ୱାଲ ୱାର୍କ ମାଗୁଛନ୍ତି। ତାହେଲେ ଏଥିରେ ଏତେ ସହଜ ହବନି ତାଲିବାନକୁ ଆଫଗାନିସ୍ତାନକୁ ରୁଲ କରିବାକୁ।
କିନ୍ତୁ ବ୍ରିଗେଡିୟର ପାଣିଗ୍ରାହୀ, ବର୍ତ୍ତମାନ ଆଇଏସ୍ ର ଏଭଳି ଆକ୍ରମଣ ପଛର କାରଣ କ'ଣ? କେବଳ ଶତ୍ରୁତାକୁ ନିଭେଇବା ନା ଆଉ କିଛି ମଧ୍ୟ ଭାବୁଛି ଯେ ଜଲାଲାବାଦରେ କାଳେ ତାଲିବାନ ଏଭଳି କୌଣସି ହରକତ କରିବ?
ଦେଖନ୍ତୁ, ଅଟୋମେଟିକଲି ତ ଶତ୍ରୁତା ହେଇଯିବ ଯେତେବେଳେ ଦିଟା ଇଏ ଗ୍ରୁପ ଅଛନ୍ତି, ଯୋଉ ଟେରରିଷ୍ଟ ଗ୍ରୁପ। ତାହେଲେ ଗୋଟେ ଟେରରିଷ୍ଟ ଗ୍ରୁପ ଅଲରେଡି କଣ୍ଟ୍ରୋଲ କରିବାରେ ଲାଗିଛି ଆଫଗାନିସ୍ତାନରେ, ଆଉ ସିଏ ଆଇଏସ୍ ଗ୍ରୁପ ବି କହୁଛି ମତେ ବି ସାମିଲ କର, ମୁଁ ବି ଗୋଟେ ଇଏ ଗ୍ରୁପ। ଆଉ ସେଥିଲାଗି ଏମାନେ ତାକୁ ଆଉ ଦବାକୁ ଚାହିଁବେନି।
ଯେହେତୁ ଏମାନଙ୍କର ଯାହା ଏଗ୍ରିମେଣ୍ଟ ହେଇଛି ଦୋହାରେ with US, certain Taliban forces, ସେମାନେ ଏଗ୍ରି କରୁଛନ୍ତି କି ଆମେ ଯାହା ମାନିଛୁ କରିଛୁ, ଆମେ ଚେଷ୍ଟା କରିବା ଟିକେ ଶାନ୍ତ ଭାବରେ ଆମେ ଏଇ ଦେଶକୁ ରାଜତ୍ୱ କରିବା, କିନ୍ତୁ ଅନ୍ୟମାନେ ତାକୁ କରିବାକୁ ଦେଇ ପାରୁନାହାନ୍ତି। ସେଇ ଦୃଷ୍ଟିରୁ ମୁଁ ଭାବୁଛି ଏମାନେ କେବେ ଦୋସ୍ତି ବନେଇ ପାରିବେନି। ଆଉ ଏଇ ଗଣ୍ଡଗୋଳଟା ଇଭେନ if Taliban ରାଜତ୍ୱ କଲେ ବି ଏଇ ଗଣ୍ଡଗୋଳଟା ଚାଲି ରହିଥିବ, ଗୃହଯୁଦ୍ଧଟା ଭିତରେ ଭିତରେ ଚାଲି ରହିଥିବ, ପଞ୍ଚଶୀର ପଟକୁ ବି ଆଉ ଆଇଏସ୍ ପଟକୁ ବି।
ନିହାତି ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଅଧିକ ଆଲୋଚନା କରୁଥିଲେ।